ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ। ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ସଦସ୍ୟ ଭାରତୀୟ ଜନତା ପାର୍ଟିର, ଆଜି ସେ ଯେଉଁ ବିବୃତ୍ତି ଦେଇଛନ୍ତି ଯେ ଓଡ଼ିଶାରେ ରହିକି ଆମେ ଐତିହାସିକ ଭୁଲ କରିଛୁ, ୟାଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ।
ମୁଁ ଅତ୍ୟନ୍ତ ମର୍ମାହତ। ମୋର ଭାଷା ସମ୍ବରଣ ହେଉନାହିଁ। ଓଡ଼ିଶାର ବିଭାଜନ ପାଇଁ ଏଭଳି ଏକ ଷଡ଼ଯନ୍ତ୍ର ରଚନା ହେବ, ଏକଥା ମୁଁ କେବେ କଳ୍ପନାରେ ଭାବିନଥିଲି।
ତେଣୁ କେଉଁଠି ନା କେଉଁଠି ଆକୁ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ଦଳ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଆକୁ ନୀରବରେ ସମର୍ଥନ କରୁଛନ୍ତି।
ଆଜି ଶାସକ ଦଳ ବରିଷ୍ଠ ବିଧାୟକ ସେ କହିଛନ୍ତି ଯେ ଆମେ ଓଡ଼ିଶା ସହିତ ମିଶି ବର୍ତ୍ତମାନ ଭୁଲ କରିଛୁ, ଇଏ କ'ଣ ସେମାନଙ୍କର ପ୍ରବକ୍ତା?
ଆମେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ବିଭାଜନକାରୀ ଶକ୍ତି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାକୁ ବିଭାଜିତ କରିବା ପାଇଁ, ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିବା ପାଇଁ ଯେଉଁ ହୀନ ଉଦ୍ୟମ କରିଛନ୍ତି, ଚକ୍ରାନ୍ତ ଆରମ୍ଭ କରିଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ।
ଆଉ ଯଦି ସେ ପ୍ରବକ୍ତା, ତାହେଲେ ଆମେ ଚାହୁଁ ଯେ ଯେଉଁ ଦଳରେ ସେ ଅଛନ୍ତି ସେ ଦଳର ଆଭିମୁଖ୍ୟ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦିଅନ୍ତୁ, ଓଡ଼ିଶାର ଏକତା, ଓଡ଼ିଶାର ଅଖଣ୍ଡତା ଯେମିତି ବଜାୟ ରହିବ ଏବଂ ଓଡ଼ିଶାର ଜାତୀୟ ସଙ୍ଗୀତକୁ ଯେମିତି ଉପଯୁକ୍ତ ସମ୍ମାନ ମିଳିବ, ଏ ହେଉଛି ଆମର ଦାବି।
ଇଏ କ'ଣ ତାଙ୍କର ବ୍ୟକ୍ତିଗତ ଭାବରେ ମତ ନା ଇଏ ଦଳର ମତ? ଇଏ ଗୋଟେ ଲୁକ୍କାୟିତ ଯୋଜନା କି? ସ୍ପଷ୍ଟୀକରଣ ଚାହୁଁ। ବିଜେପିର।